ଆଠଗଡ଼ ଉପଖଣ୍ଡକୁ ପ୍ରବେଶ ଉପରେ ଲାଗିଛି କଟକଣା। ବାହାର ଜିଲ୍ଲା କିମ୍ବା ରାଜ୍ୟରୁ କଟକର ଆଠଗଡ଼କୁ ଆସିବା ପାଇଁ କଟକଣା ଲାଗୁ କରାଯାଇଛି। ଜିଲ୍ଲା ତଥା ରାଜ୍ୟ ବାହାର ଲୋକଙ୍କର ଯାଆସ ଉପରେ ଏହି କଟକଣା ଲାଗୁ ହୋଇଛି। ଆଠଗଡ଼ ସବ୍ ଡିଭିଜନ ଅଞ୍ଚଳରେ 5ଟି ସ୍ଥାନରେ ଯାଞ୍ଚ କରାଯିବ। ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ତହସିଲଦାରମାନଙ୍କୁ ଏନେଇ ଦାୟିତ୍ୱ ଦିଆଯାଇଛି। ପୁଲିସ ମଧ୍ୟ କଡ଼ା ପହରା ଦେଇ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିବାକୁ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିରୂପାକ୍ଷ ପ୍ରଧାନ ଯୋଡ଼ି ହୋଇଛନ୍ତି ଆମର ଆଠଗଡ଼ ପ୍ରତିନିଧି ଏବଂ ଆଠଗଡ଼କୁ ମଧ୍ୟ ଯଦି କୁହାଯାଇପାରିବ ବିରୂପାକ୍ଷ, କଟକଣା ଲାଗିଦେଇଛି। ବାହାର ଜିଲ୍ଲା କି ରାଜ୍ୟରୁ କଟକର ଆଠଗଡ଼କୁ କେହି ବି ଯାଇପାରିବେନି ବା ତା ଭିତରୁ କେହି ଆସିପାରିବେନି, ଇଏ ତ ଲଗାଯାଇଛି ଏବଂ 5ଟି ସ୍ଥାନରେ ବାରମ୍ବାର ଯାଞ୍ଚ କରାଯିବ ଏ ନେଇକି ମଧ୍ୟ କଟକ ଜିଲ୍ଲାପାଳ ଯେଉଁଭଳିଆ କୁହାଯାଇଛି, କଡ଼ା ପହରା ମଧ୍ୟ ଦେବ। ତେଣୁ ସ୍ଥିତି ଆଜି କେମିତି ଦେଖାଯାଉଛି? ଏ କଡ଼ା କଟକଣାକୁ ଲୋକ ମାନୁଛନ୍ତି ଏବଂ ଆଲର୍ଟ ମୋଡରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ନିଶ୍ଚିତ ପାଖରେ ଜିଲ୍ଲା ପ୍ରଶାସନ ଆଲର୍ଟ ହେଇଯାଇଛି। ଅନ୍ୟ ପକ୍ଷରେ ଯାହା କହିବାକୁ ଗଲେ ନାକାବନ୍ଦୀ କରାଯାଇଛି, ଏମାନେ 5ଟି ଜାଗାରେ ପୁରା ଚେକିଂ କରାଯାଇଛି। 5 ଜଣ ତହସିଲଦାରଙ୍କୁ ଏନେଇ ଦାୟିତ୍ୱ ଦିଆଯାଇଛି, ଯାହାକି ସବୁ ସ୍ଥାନରେ ଯେ ଅତି ଆବଶ୍ୟକ ନଥିଲେ ଲୋକମାନଙ୍କୁ ପଚରା ଉଚରା କରାଯାଉଛି, ଯାଞ୍ଚ ମଧ୍ୟ କରାଯାଉଛି ଯେ ମେଡିକାଲ କେସ୍ ଏସବୁ ଥିଲେ ମଧ୍ୟ ଛଡାଯାଉଛି, ନହେଲେ ସେମାନଙ୍କ ପୁରା କଡାକଡି କରାଯାଇଛି। ଯାହା ଦେଖିବାକୁ ଗଲେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଆଠଗଡ଼ ଯେହେତୁ ଆଜି ମାର୍କେଟ ଖୋଲା ରହିଛି, ସେଥିମଧ୍ୟରେ ଅତି ଆବଶ୍ୟକ କିଣିବାକୁ ପରିବା ଏସବୁ କିଣିବା ପାଇଁ କିଛି ଲୋକ ବାହାରକୁ ବାହାରିଛନ୍ତି, ଯାହା ଦେଖିବାକୁ ମିଳୁଛି। ଅନ୍ୟ ପକ୍ଷରେ ପୁରା ଘଟଣା ଉପରେ ନଜର ରଖିଛି ପ୍ରଶାସନ। ଇତିଶ୍ରୀ।
ନିଶ୍ଚିତ ଭାବରେ ପୁରା ଘଟଣାକ୍ରମ ଉପରେ ଜିଲ୍ଲା ପ୍ରଶାସନ ନଜର ରଖିଛି ଏବଂ 5ଟି ସ୍ଥାନକୁ ଯାଞ୍ଚ କରାଯିବ ଯେମିତି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି ଏବଂ ନା ଏଠି ବାହାରକୁ କେହି ଯାଇପାରିବେ ନା ବାହାରୁ ଏଠି କୌଣସି ବ୍ୟକ୍ତି ୟା ଭିତରକୁ ପ୍ରବେଶ କରିପାରିବେ। ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଇଏ ଥିଲା ଆଠଗଡ଼ ଉପଖଣ୍ଡକୁ ପ୍ରବେଶ ଉପରେ ଯେଉଁ କଟକଣା ଲାଗିଛି ତାକୁ ନେଇକି ବିରୂପାକ୍ଷ ଅଧିକ ସୂଚନା ଦେଉଥିଲେ ଏବଂ ଇଏ ନେଇକି ସୂଚନା ମଧ୍ୟ କଟକ ଜିଲ୍ଲାପାଳ ଦେଇଛନ୍ତି। ଆଠଗଡ଼କୁ ପ୍ରବେଶ ଉପରକୁ କଟକଣା କରିଦିଆଯାଇଛି। 5ଟି ଯେଉଁ ସ୍ଥାନ ଅଛି ଯେଉଁଠି ଯାଞ୍ଚ କରାଯିବ ସେଟା ହେଲା ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଏବଂ ଏଇ 5ଟି ଜାଗାର ଏଇ ତହସିଲଦାରମାନଙ୍କୁ ମଧ୍ୟ ଏ ନେଇକି ଦାୟିତ୍ୱ ଦିଆଯାଇଛି, ଯେଭଳି ବାହାରର କୌଣସି ବ୍ୟକ୍ତି ଆଠଗଡ଼ ଭିତରକୁ ପ୍ରବେଶ ନ କରିପାରନ୍ତି ବା ଆଠଗଡ଼ ଭିତରୁ କେହି ଲୋକ ବାହାରକୁ ନ ଯାଇପାରନ୍ତି।